ଗାନ ହେଉଛି ଜନଗଣ ମନ ଅଧିନାୟକ। ଆମର ରାଜ୍ୟ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ସେଇ ବନ୍ଦେ ଉତ୍କଳ ଜନନୀ ଆମେ ଗାନ କରିବା। ତେଣୁ ମୁଁ ସମସ୍ତଙ୍କୁ, ଆଚ୍ଛା କହିଲେ ଦେଖି, ଏହି ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ସମସ୍ତେ ଜାଣିଥିବ ପିଲାମାନେ, ଆମର ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଇ ଯୋଉ ବନ୍ଦେ ଉତ୍କଳ ଜନନୀ ବା ଆମର ରାଜ୍ୟ ସଙ୍ଗୀତ ରୂପେ ଆମର 2020 ଜୁନ 7 ତାରିଖ ଆମେ ଯୋଉ ଗୃହୀତ ହେଇଛି, ଆମର ରାଜ୍ୟ ମାନ୍ୟତା ପ୍ରାପ୍ତ ପାଇଛି, ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହିଁ ରଚନା କରିଥିଲେ। ତେବେ ଆଜି ଆମେ ସେଇ ବିଷୟରେ ପଢିବା। ଦଶମ ଶ୍ରେଣୀର ପ୍ରଥମ ଗଦ୍ୟ ବିଷୟ ନାଁ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଜୀବନୀ ଏବଂ ସାହିତ୍ୟ କୃତି ବିଷୟ ଆମେ ପଢିବା। ତାକୁ ପ୍ରସ୍ତୁତ କରିଛନ୍ତି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ। ପିଲାମାନେ, କାନ୍ତକବି ତାକୁ କାହିଁକି କୁହାଯାଇଛି? ସେତେବେଳେ ତମର ଯେମିତି ବିଭିନ୍ନ ପ୍ରକାର ନାଁ ଅଛି ଯେ ଅନ୍ୟ ସାଙ୍ଗମାନେ ତମକୁ ବିଭିନ୍ନ ନାଁରେ ଡାକନ୍ତି, ଠିକ ସେମିତି ଯେତେବେଳେ ବିଦ୍ୟାଳୟରେ ପଢୁଥିଲେ କାନ୍ତକବି, ତାଙ୍କର ସାଙ୍ଗମାନେ କିଏ ଡାକୁଥିଲା କାନ୍ତ, କିଏ ଡାକୁଥିଲା କବି, କିଏ ଡାକୁଥିଲା ଲକ୍ଷ୍ମୀ। କିନ୍ତୁ ତାଙ୍କୁ ବିଧିବଦ୍ଧ ଭାବରେ 1934 ମସିହା ଆମର ଭଦ୍ରକ ଠାରେ ତାଙ୍କର ଯୋଉ ଏକ ସମ୍ବର୍ଦ୍ଧନା ସଭା କରାଯାଇ ତାଙ୍କୁ ସେଠି କାନ୍ତକବି ଉପାଧି ଦିଆଯାଇଛି। ତେବେ କାନ୍ତକବି ହେଉଛି ସିଏ ଯେହେତୁ ସୁନ୍ଦର ରଚନା କରିଥିଲେ, କାନ୍ତ କୋମଳ ପଦାବଳୀ ଗୁଡ଼ିକ ସେ ରଚନା କରିଥିଲେ, ସେଥିପାଇଁ ତାଙ୍କୁ କାନ୍ତକବି ଆଖ୍ୟା ଦିଆଯାଇଛି। ତାପରେ ହେଲା ଆମର ଯେ ଲକ୍ଷ୍ମୀକାନ୍ତ କାହିଁକି ନାଁଟା ଦିଆଯାଇଛି? ସେ ମାଣବସା ଗୁରୁବାର ଦିନ ସେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କର ନାମ ଲକ୍ଷ୍ମୀକାନ୍ତ ବୋଲି ଦିଆଯାଇଛି। ମାଣବସା ଗୁରୁବାର ଦିନ ସେ ଜନ୍ମଗ୍ରହଣ କରିଥିଲେ, ଏଥିପାଇଁ ତାଙ୍କର ନାମ ଲକ୍ଷ୍ମୀକାନ୍ତ ବୋଲି ଦିଆଯାଇଛି। ତେବେ ଆମେ ସମସ୍ତେ ଦଶମ ଶ୍ରେଣୀର ଯୋଉ ଗଦ୍ୟ ଅଛି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଏଇ ବିଷୟଟି ପିଲାମାନେ ଖୋଲ, ବର୍ତ୍ତମାନ ଆମେ ତାକୁ ପଠନ କରିବା। ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଏବଂ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସେ ସୁପରିଚିତ। ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଏବଂ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ ଥିଲେ। ସେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହର ଧୂଆଁପତ୍ରିଆ ଗଳି ବାଖରାବାଦର ଏକ ଗୃହରେ ସେ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାରରେ ଜନ୍ମିଥିବାରୁ ତାଙ୍କର ନାମକରଣ କରାଯାଇଥିଲା ଲକ୍ଷ୍ମୀକାନ୍ତ। ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଏବଂ ଜମିଦାର ଥିଲେ। ତାଙ୍କ ମାତା ରାଧାମଣି ଥିଲେ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରର ଓକିଲାତି କଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଜିଲ୍ଲା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହୋଇଥିଲା। ଏହି ସମୟରେ ଭଦ୍ରକର କୋର୍ଟ ଖୋଲୁଥିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଓକିଲାତି ବ୍ୟବସାୟ ସହ ନିଜ ଗ୍ରାମର ସମ୍ପତ୍ତି ବାଡ଼ି ବିଷୟ ବୁଝିବାକୁ। ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ବାଲେଶ୍ୱର ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଏବଂ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାର ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। ସେତେବେଳେ ଅଣ୍ଡରାଇର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ ଓ ସେ ଥିଲେ ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଲେ ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣଙ୍କ ଦୃଷ୍ଟିରେ ପଡ଼ୁଥିଲା। 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ଏହି ସ୍କୁଲରୁ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ ଓ ତତ୍କାଳୀନ ସେତେବେଳେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କଟକ ରେଭେନ୍ସା ମହାବିଦ୍ୟାଳୟର ଆଇଏ ପଢ଼ିଲେ। ଆଇଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ସେଠାରେ ଅସୁବିଧା ହେବାରୁ ଫେରିଆସି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଲେ।
ପାଠପଢ଼ା ଅପେକ୍ଷା କ୍ରୀଡ଼ା, ବ୍ୟାଡମିଣ୍ଟନ, ଟେନିସ୍, କ୍ରିକେଟ ଖେଳରେ ଏବଂ ଗୋପୀଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟୟ କରୁଥିଲେ। ଇତିମଧ୍ୟରେ ବାଲେଶ୍ୱର ସୁନହାଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ବର୍ତ୍ତମାନ ଆମେ ଏତିକି ପର୍ଯ୍ୟନ୍ତ ଆଲୋଚନା କରିବା ପ୍ରଥମ ପାରାଗ୍ରାଫଟି। ପିଲାମାନେ, ପଠନ ପରେ ଏବେ ଦେଖିବା କଠିନ ଶବ୍ଦ। ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ଅର୍ଥ ଅଲଗା ଅଲଗା, ଅଲଗା ଅଲଗା। ରୋଚକ ରୁଚିକାରକ, ମନୋରମ ମନୋହର କିମ୍ବା ରମଣୀୟ ସୁନ୍ଦର ବି ଆମେ କହିପାରିବା। ମାଣବସା, ମାଣବସା ପିଲାମାନେ ମା ମାନେ ପୂଜା କରୁଥିବା ମାର୍ଗଶିର ମାସର ଗୁରୁବାର, ଯୋଉ ଚାରୋଟି ଗୁରୁବାର ପଡ଼େ, ସେଥିରେ ମାଣ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରାଯାଏ, ତାକୁ ମାଣବସା ଗୁରୁବାର ବୋଲି କୁହାଯାଏ। ତେବେ ମାର୍ଗଶିର ମାସର ଗୁରୁବାର ଦିନ ମାଣରେ ଧାନ ରଖି ଲକ୍ଷ୍ମୀଙ୍କୁ ପୂଜା କରାଯାଏ। କୃତକାର୍ଯ୍ୟ, କୃତକାର୍ଯ୍ୟ ମାନେ ସଫଳତା ଲାଭ କରିବା। ଆଇନ ପରୀକ୍ଷା, ଓକିଲାତି ପରୀକ୍ଷା, ଯେଉଁମାନେ ଓକିଲାତି ପଢ଼ନ୍ତି ଲ, ତାଙ୍କୁ ଆଇନ ପରୀକ୍ଷା ବୋଲି କୁହାଯାଏ। ସମ୍ପତ୍ତି ଅର୍ଥ ଜମିବାଡ଼ି, ସମ୍ପତ୍ତି ଜମି ଓ ଘରବାଡ଼ି। ତାପରେ ଆମୋଦ ପ୍ରମୋଦ, ଆମୋଦ ପ୍ରମୋଦ ଅର୍ଥ ବିଳାସ ବ୍ୟସନ ବା ଖୁସି ମଜା କରିବା। ଏଣ୍ଟ୍ରାନ୍ସ, ଏଣ୍ଟ୍ରାନ୍ସ ଅର୍ଥ ବର୍ତ୍ତମାନ ଯେମିତି ମାଟ୍ରିକ ପରୀକ୍ଷା ଆମେ ଦଉଛୁ, ତତ୍କାଳୀନ ସେଇ ସମୟରେ ଲକ୍ଷ୍ମୀକାନ୍ତଙ୍କ ସମୟରେ ଥିଲା ଏଣ୍ଟ୍ରାନ୍ସ ପରୀକ୍ଷା, ଯାହାକି ମାଟ୍ରିକ ପରୀକ୍ଷା ସାଙ୍ଗରେ ସମାନ ଥିଲା। ତେଣୁ ଏଣ୍ଟ୍ରାନ୍ସ ଅର୍ଥ ତତ୍କାଳୀନ ମାଟ୍ରିକ ପରୀକ୍ଷା ଥିଲା। ଉତ୍ତୀର୍ଣ୍ଣ ଅର୍ଥ ପାସ୍ କରିବା। ତେବେ ତତ୍ତ୍ୱାବଧାନରେ ହେଫାଜତରେ ବିଏ, ବିଏ ଅର୍ଥ ବ୍ୟାଚଲର ଅଫ ଆର୍ଟସ ବା କଳା ସ୍ନାତକ। ଯେମିତି ଇଣ୍ଟରମିଡିଏଟ୍ ଅଫ ଆର୍ଟସ ହେଉଛି ଆଇଏ, ସେମିତି ବିଏ ହେଉଛି ବ୍ୟାଚଲର ଅଫ ଆର୍ଟସ। ତାପରେ କ୍ରୀଡ଼ା, କ୍ରୀଡ଼ା ମାନେ ଜାଣିଛ ପିଲାମାନେ, ଖେଳ, ବିଭିନ୍ନ ପ୍ରକାର ଟେବୁଲ ଟେନିସ୍, ବ୍ୟାଡମିଣ୍ଟନ, ବିଭିନ୍ନ ପ୍ରକାର ଖେଳକୁ କ୍ରୀଡ଼ା କୁହନ୍ତି। ଗୋପୀ ଯନ୍ତ୍ର, ଗୋପୀ ଯନ୍ତ୍ର ହେଉଛି ଏକ ପ୍ରକାର ବାଦ୍ୟ ଯନ୍ତ୍ର, ଯେମିତି ତବଲା, ହାରମୋନିୟମ, ସେମିତି ଗୋପୀ ଯନ୍ତ୍ର ଥିଲା। ସେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ର ଗୋପୀ ଯନ୍ତ୍ର ବଜେଇକି ସେ ଗୀତ ପରିବେଷଣ କରୁଥିଲେ। ପରିବେଷଣ ଅର୍ଥ ବଣ୍ଟନ କରିବା ବା ପ୍ରସ୍ତୁତି କରିବା। କୌଣସି ବାଦ୍ୟଯନ୍ତ୍ର ଯନ୍ତ୍ରକୁ ପରିବେଷଣ କରିବା ଅର୍ଥ ଆମେ ତାକୁ ପ୍ରସ୍ତୁତି କରିବା, ମାନେ ଦେଖେଇବା। ତେବେ ପିଲାମାନେ, ଏବେ କଠିନ ଶବ୍ଦ ପରେ ବର୍ତ୍ତମାନ ଆମେ ଏହି ବିଷୟଟି ଏବେ ଆମେ ପଢିବା, ଜାଣିବା ଯେ ଏହାର କଷ୍ଟ ଶବ୍ଦ, ଏଇ ବିଷୟରେ ଆଲୋଚନା କରିବା। ତେବେ ଓଡ଼ିଆ ସାହିତ୍ୟରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ହଁ ପିଲାମାନେ, ଗୋଟିଏ କଥା ମୁଁ କହିବାକୁ ଭୁଲି ଯାଇଛି, ବଡ଼ ଗୌରବର କଥା, ଯଦି ଲକ୍ଷ୍ମୀକାନ୍ତ ମହାପାତ୍ର ଯୋଉ ଭଦ୍ରକ ତାଳପଦା ଗ୍ରାମରେ ତାଙ୍କର ପୈତୃକ ଗ୍ରାମ, ସେଇ ତାଳପଦା ଆମ ଘରଠୁ ମାତ୍ର 8 କିଲୋମିଟର ଦୂରରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଘର। ମୁଁ ସେଠି ଯାଇଛି, ଦେଖିଛି ମଧ୍ୟ। ତେଣୁ ବହୁତ ଖୁସିର କଥା ଯେ ସେଇ ଭଦ୍ରକ ମାଟିର ଦାୟାଦ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ତେଣୁ ମୁଁ ଭଦ୍ରକ ମାଟିରେ ଜନ୍ମ ହେଇ ନିଜକୁ ବହୁତ ଖୁସି ମନେ କରୁଛି। ତେବେ ଭିନ୍ନ ଭିନ୍ନ ରୋଚକ ଭାବ ଏବଂ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସେ ସୁପରିଚିତ ଥିଲେ, ମାନେ ବହୁତ ସୁନ୍ଦର କାବ୍ୟ କବିତା ଲେଖୁଥିଲେ ସେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ର। ସେ 1888 ମସିହା ଡିସେମ୍ବର ମାସ 9 ତାରିଖ, ପିଲାମାନେ ଅଣ୍ଡରଲାଇନ କର ଯେ ତାଙ୍କର ଜନ୍ମ ତାରିଖ ଥିଲା 1888 ମସିହା ଡିସେମ୍ବର 9 ତାରିଖ ଆଉ ମାଣବସା ଗୁରୁବାର ଦିନ। ତେବେ କେଉଁଠି ହେଇଥିଲା? କଟକ ସହର। ଆକ୍ଚୁଆଲି ତାଙ୍କ ବାପାଙ୍କର ଜନ୍ମସ୍ଥାନ ଥିଲା ତାଳପଦା ଭଦ୍ରକ, କିନ୍ତୁ ସିଏ ଜନ୍ମ ହେଇଥିଲେ କଟକ ସହରର ଧୂଆଁପତ୍ରିଆ ଗଳି ବାଖରାବାଦର ଏକ ଗୃହରେ। ମାଣବସା ଗୁରୁବାର ଜନ୍ମିଥିବାରୁ ତାଙ୍କର ନାମକରଣ କରାଯାଇଥିଲା ଲକ୍ଷ୍ମୀକାନ୍ତ। ମୁଁ ପୂର୍ବରୁ ବି କହିଛି, ଯେହେତୁ ମାଣବସା ଗୁରୁବାର ଦିନ ସେ ଜନ୍ମଗ୍ରହଣ କରିଥିଲେ, ତେବେ ତାଙ୍କର ନାମ ଥିଲା ଲକ୍ଷ୍ମୀକାନ୍ତ। ତାଙ୍କ ପିତା ଥିଲେ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତେବେ ପିତା ଆଉ ବାପା ଜାଣିଛ ପିଲାମାନେ, ବାପା ଯେ ସମସ୍ତେ ବାପା ହେଇପାରନ୍ତି, କିନ୍ତୁ ପିତା ଯାହାର ଔରସରୁ ଯେ ଜନ୍ମ ତାକୁ ପିତା ଆମେ କହିବା। ପିତାର ବିପରୀତ ଶବ୍ଦ ମାତା। କିନ୍ତୁ ବାପା ଯେମିତି ଆମର ଶ୍ରୀକୃଷ୍ଣଙ୍କର ପିତା ଥିଲେ, ଯେ ଜନ୍ମ କରିଥିଲେ ସେ ଥିଲେ ଯେ ବସୁଦେବ, କିନ୍ତୁ ବାପା ଥିଲେ ନନ୍ଦ। ତେବେ ବାପା ଓ ପିତା ଭିତରେ ପାର୍ଥକ୍ୟ ଯେ ପିତା ଯିଏ ପ୍ରକୃତରେ ଜନ୍ମ କରିଥାନ୍ତି। ତେବେ ତାଙ୍କର ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। ସେ ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଏବଂ ଜମିଦାର ଥିଲେ। ସେତେବେଳେ ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା।
ପିତା ଭାଗବତ ପ୍ରସାଦ ମଧ୍ୟ ବହୁତ ଜମିଦାର ପରିବାରରେ ଅନ୍ତର୍ଭୁକ୍ତ ଥିଲେ। ତାଙ୍କ ମାତା ଥିଲେ ରାଧାମଣି, ଥିଲେ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା। ତେବେ ମାତାଙ୍କ ନାମ ଥିଲା ରାଧାମଣି ଦେବୀ ଏବଂ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ସେତେବେଳେ ଜମିଦାର ପରିବାରରେ ଯେଉଁମାନେ ଭଲ ଚାକିରି କହିଲେ ଓକିଲାତିଙ୍କୁ ବୁଝଉଥିଲା। ତ ସମସ୍ତେ ମୁଖ୍ୟତଃ ଚେଷ୍ଟା କରୁଥିଲେ ଯେ ଓକିଲାତି କରିବା, ମାନେ ସବୁଠୁ ବଡ଼ ଚାକିରି ସେତେବେଳେ ଥିଲା ଓକିଲାତି କରିବା। ତେବେ ଯେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମ ହେଲେ, ସେତେବେଳେ ତାଙ୍କ ବାପା ପିତା ଯୋଉ ଚୌଧୁରୀ ଭାଗବତ ପ୍ରସାଦ ଶିକ୍ଷକ ଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଆଇନ ପରୀକ୍ଷା ବା ଯୋଉ ଓକିଲାତି ପଢିଲେ। ତେବେ ସେ ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱର ଓକିଲାତି କଲେ। ତେବେ ସେ ସେତେବେଳେ ବାଲେଶ୍ୱର ଗଲେ। ବର୍ତ୍ତମାନ ଯେମିତି ବାଲେଶ୍ୱର ଭଦ୍ରକ ଅଲଗା ଅଲଗା ହେଇଯାଇଛି, ସେତେବେଳେ ଗୋଟିଏ ଥିଲା। ଯୋଉ ଭଦ୍ରକ ଏବଂ ବାଲେଶ୍ୱର ଗୋଟିଏ ଜିଲ୍ଲା ଅନ୍ତର୍ଭୁକ୍ତ ଥିଲା। ତେଣୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହେଇଥିଲା। ତେବେ ବାପା ଯେହେତୁ ତାଙ୍କର ଗଲେ ସେଠିକି ଓକିଲାତି କରିବା ପାଇଁ, ତେବେ ଲକ୍ଷ୍ମୀକାନ୍ତ ମହାପାତ୍ର ପିଲାଟି ବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ସେ ଶିକ୍ଷା ଗ୍ରହଣ କଲେ। ଏହି ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଓକିଲାତି ବ୍ୟବସାୟୀ ସହ ନିଜ ଗ୍ରାମର ସମ୍ପତ୍ତି ବାଡ଼ି ବିଷୟ ବୁଝିବାକୁ। ତେବେ ଯେତେବେଳେ ଭଦ୍ରକରେ ପୁଣି କୋର୍ଟ ଖୋଲିଲା, ସେତେବେଳେ ଭାଗବତ ପ୍ରସାଦ ପୁଣି ଭଦ୍ରକ ଆସିଲେ ଏବଂ ସେ ମଧ୍ୟ ନିଜ ଜମିବାଡ଼ି ସହ ଓକିଲାତି ଆରମ୍ଭ କଲେ। ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ପୁଣି ବାଲେଶ୍ୱରରୁ ସେ ଆସିଲେ, ଭଦ୍ରକରେ ପାଠ ପଢ଼ିଲେ। ବାଲେଶ୍ୱର ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଏବଂ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। ତେବେ ସେ ବହୁତ ବୁଦ୍ଧିମାନ, ଯେମିତି ତମରି ଭଳିଆ ପିଲା, ଛୋଟ ପିଲା ହେଲେ ବି ତାଙ୍କର ବୁଦ୍ଧି ଥିଲା ପ୍ରଖର। ବୁଦ୍ଧିମାନର ବିପରୀତ ଶବ୍ଦ ହେଉଛି ନିର୍ବୋଧ ହେଲା। ତେବେ ଉତ୍ତମ ଖେଳାଳି ମଧ୍ୟ, ଖେଳକୁଦରେ ତାଙ୍କର ମନ ଥିଲା, ତେଣୁ ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। ତେବେ ସିଏ ଯେତେବେଳେ ପିଲାଟି ବେଳେ ବଦମାଇଶ କରୁଥିଲେ, ଖେଳକୁଦରେ ମନ ରଖୁଥିଲେ, ତେଣୁ ତାଙ୍କୁ ପୁଣି କଟକ ପଠାଇ ଦିଆଗଲା। ସେତେବେଳେ ଅଣ୍ଡରାଇର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। ପିଲା, ଏଇଠି ଗୋଟିଏ ଶବ୍ଦ ଅଛି ଅଣ୍ଡରାଇର, ଅଣ୍ଡରାଇର ଉମାଚରଣ ଦାସ। ତ ଅଣ୍ଡରାଇର ଆକ୍ଚୁଆଲି ଭଦ୍ରକରୁ 10 କିଲୋମିଟର, ଆମ ଘରଠୁ 1 କିଲୋମିଟର। ତାର ନାଁ ହେଉଛି, ଗୋଟେ ଜାଗାର ନାଁ ଅଣ୍ଡରାଇର। ସେଇଠି ଜଣେ ଲୋକ ଥିଲେ ଉମାଚରଣ ଦାସ। ସେତେବେଳେ ସେ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ, ମାନେ ପଢୁଥିଲେ। ସେ ଥିଲେ ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ। ତେବେ ଲକ୍ଷ୍ମୀକାନ୍ତଙ୍କ ପାଠପଢା ପାଇଁ ସେ ମଧ୍ୟ କିଛି ଦାୟିତ୍ୱ ନେଇଥିଲେ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢିଲେ ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତଙ୍କ ପାଠ ପଢିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣ ଦୃଷ୍ଟିରେ ପଡୁଥିଲା। ତେବେ ଉମାଚରଣ ଦେଖିଲେ ସେ ପାଠ ପଢିବେ କଣ, ଅନ୍ୟାନ୍ୟ ଆକ୍ଟିଭିଟି ତାଙ୍କର ଯେମିତି କବିତା ଲେଖିବା, ଖେଳରେ ମନ ରଖିବା, ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ କରିବା, ପିଲାମାନଙ୍କ ସାଙ୍ଗରେ ଖୁସି ମଜାରେ ରହିବା, ଏଇଗୁଡ଼ିକ ପ୍ରତି ସେ ବେଶୀ ଧ୍ୟାନ ରଖୁଥିଲେ। 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢାଇଲେ। ତେବେ ଉମାଚରଣ ତ ସିଏ ବି ଛାତ୍ର ଥିଲେ। ସିଏ ଯେତେବେଳେ ଉଚ୍ଚଶିକ୍ଷା ପାଇଁ କଲିକତା ପଳେଇଲେ, ତାଙ୍କ ବାପା ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ପୁଣି ବାଲେଶ୍ୱର ଜିଲ୍ଲାରେ ପାଠ ପଢେଇଲେ। ଏଇ ସ୍କୁଲରୁ ଲକ୍ଷ୍ମୀକାନ୍ତ 1907 ମସିହାର ଏଣ୍ଟ୍ରାନ୍ସ, ସେତେବେଳେ ଏଣ୍ଟ୍ରାନ୍ସ କୁହାଯାଉଥିଲା, ବର୍ତ୍ତମାନ ଯୋଉ ମାଟ୍ରିକ ମାନେ ଦଶମ, ତମେ ମାନେ ଯେବେ ଦଶମ ପରୀକ୍ଷା ଏବେ ଦବ, ସେତେବେଳେ ଥିଲା ଏଣ୍ଟ୍ରାନ୍ସ ପରୀକ୍ଷା। ତେବେ ସେ 1907 ମସିହାରେ, ଅଣ୍ଡରଲାଇନ କର ପିଲାମାନେ, 1907 ମସିହାରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ବା ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ଆଏ ପଢିଲେ। ତାପରେ ମାଟ୍ରିକ ପରେ ତମେ ଯେମିତି ମାଟ୍ରିକ ଦଶମ ପଢୁଛ, ତାପରେ ପୁଣି ଆଏ ପଢିବ, ତାପରେ ତମର ଉଚ୍ଚଶିକ୍ଷା ପାଇଁ ଅନ୍ୟ ଜାଗାକୁ ଯିବ। ଠିକ ସେମିତି ସେ ରେଭେନ୍ସା କଲେଜରେ ଆଇଏ ପଢିଲେ। ଆଇଏ ପାସ୍ କରିବା ପରେ ବିଏ ପଢିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ତେବେ ଆଇଏ ପରେ BA, Bachelor of Arts, IA ଯେମିତି ଇଣ୍ଟରମିଡିଏଟ୍ ଅଫ୍ ଆର୍ଟସ, ସେମିତି ବିଏ ଅର୍ଥ କଳା ସ୍ନାତକ, ତାକୁ ସେ ପଢିଲେ। ରିପନ କଲେଜରେ ପୁଣି ନାମ ଲେଖେଇଲେ। କିନ୍ତୁ ସେଠାରେ ଅସୁବିଧା ହେବାରୁ ଫେରି ଆସି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢିଲେ। ସେଠି କୌଣସି କାରଣବଶତଃ ତାଙ୍କୁ ଅସୁବିଧା ହେଲା।
ତେବେ ସେ ପୁଣି ରେଭେନ୍ସା ମହାବିଦ୍ୟାଳୟକୁ ଆସିଲେ କ'ଣ ପଢ଼ିବା ପାଇଁ? ବିଏ ପଢ଼ିବା ପାଇଁ। ପାଠପଢ଼ା ଅପେକ୍ଷା କ୍ରୀଡ଼ା ଯଥା ବ୍ୟାଡମିଣ୍ଟନ, ଟେନିସ୍, କ୍ରିକେଟ ଖେଳରେ ସେ ଅଧିକ ସମୟ ଦେଉଥିଲେ ଏବଂ ଗୋପୀ ଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟୟ କରୁଥିଲେ। ତେବେ ପିଲାମାନେ, ତମର ଯାହା ହବି ଥିବ, ଜଣେ କିଏ ନାଚିବାକୁ ଭଲ ପାଏ, ଜଣେ କିଏ ଗୀତ ଗାଇବାକୁ ଭଲ ପାଏ, କିଏ ତବଲା ବଜାଇବାକୁ ଭଲ ପାଏ, ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ସେ ଅଧିକ ତାଙ୍କର ଅଭ୍ୟାସ ଥିଲା ଯେ ଖେଳିବା ଏବଂ ଗୋପୀ ଯନ୍ତ୍ର ବାଦ୍ୟ ବଜେଇକି ଗୀତ ପରିବେଷଣ କରିବା। ତେବେ ସେ ଏଥିରେ ବହୁତ ସମୟ ନଷ୍ଟ କରୁଥିଲେ। ଇତିମଧ୍ୟରେ ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗ ଲତାଙ୍କ ସହ ତାଙ୍କର ବିବାହ ହେଇଥିଲା। ତାପରେ ପରେ ସେ ବିଏ ପାସ୍ ପରେ ସେ ବାହାଘର ତାଙ୍କର ହେଲା ବାଲେଶ୍ୱର ସୁନହଟ ଗୋଟେ ଜାଗାର ନାଁ, ତାଙ୍କର ଲାଲମୋହନ ଦାସ, ତାଙ୍କ ଯୋଉ ସ୍ତ୍ରୀ ବା ଶ୍ୱଶୁରଙ୍କ ନାମ ଥିଲା ଲାଲମୋହନ ଦାସଙ୍କ କନ୍ୟା, ସ୍ତ୍ରୀଙ୍କ ନାଁ ଥିଲା ଲବଙ୍ଗଲତା। ତେବେ ସେ ଲବଙ୍ଗଲତା ସାଙ୍ଗରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଥିଲା। ବର୍ତ୍ତମାନ ଆମେ ଏଇଠୁ ପ୍ରଥମ ପାରାଗ୍ରାଫଟି ପଢିଲେ, ବୁଝିଲେ, ତେବେ ଆମେ ତାଙ୍କର ଜୀବନୀ ଉପରେ କିଛି ଆଲୋକପାତ କରିବା। ତେବେ ପିଲାମାନେ, ସୁନ୍ଦର ଭିଡିଓଟି ଦେଖିଲ, ଏବେ ଲକ୍ଷ୍ମୀକାନ୍ତଙ୍କ ବିଷୟରେ ବହୁତ କଥା ନିଶ୍ଚୟ ଭାବରେ ଜାଣିଥିବ। ତେବେ ଆମେ ସଂକ୍ଷିପ୍ତରେ ମୁଁ ଅଳ୍ପ କିଛି ନେଇଛି ଏଇ ଯୋଉ ସ୍ଲାଇଡ୍ ମାଧ୍ୟମରେ ସେ କ'ଣ କ'ଣ ଲେଖିଥିଲେ। ତାଙ୍କର ମୁଖ୍ୟ ଉପନ୍ୟାସ ଥିଲା କଣାମାମୁଁ ଏବଂ କ୍ଷୁଦ୍ର ଗଳ୍ପ ସେ ତ 81ଟି ଲେଖିଥିଲେ, କିନ୍ତୁ ବୁଢ଼ା ଶଙ୍ଖାରୀ ତାଙ୍କର ସବୁଠୁ ଜନପ୍ରିୟ ଯୋଉ କ୍ଷୁଦ୍ର ଗଳ୍ପ ଥିଲା। ବ୍ୟଙ୍ଗ ନାଟକ ଥିଲା ଡିମ୍ବକ୍ରେସୀ ସଭା, ହନୁମନ୍ତ ବସ୍ତ୍ରହରଣ, ସମସ୍ୟା, ଫିଲ୍ମ ଷ୍ଟାର ଏବଂ ସାହିତ୍ୟ ଶିଶୁ ସାହିତ୍ୟରେ ଥିଲା ତାଙ୍କର ଚିଡ଼ିଆଖାନା, ସୁନାପୁଅ ଏବଂ ପତ୍ରିକା ଥିଲା ତାଙ୍କର ଡଗର ପତ୍ରିକା। ଏବେ ତାଙ୍କର ସେ ଯୋଉ ସେ ଥିଲେ ପ୍ରାଣ ପ୍ରତିଷ୍ଠାତା ଥିଲେ ଡଗର ପତ୍ରିକାର। ଆହୁରି ତାଙ୍କର ଗଳ୍ପ ଏବଂ ଥିଲା, ସେ ଏକାଧାରରେ ଥିଲେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ ଏବଂ ପ୍ରାବନ୍ଧିକ। ଗଳ୍ପ ପ୍ରତିଭାର ଆଦ୍ୟ ନିଦର୍ଶନ ହେଉଛି ପ୍ରତିଦାନ, ଯାହାକି ସେ 1910 ମସିହାରେ ଲେଖିଥିଲେ। ସେ 81ଟି କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି। ଗଳ୍ପ ଗୁଡ଼ିକ ମୁଖ୍ୟତଃ ଜାତୀୟତା ଏବଂ ମାନବିକ ସମ୍ବେଦନଶୀଳତା, ହାସ୍ୟ ବିଦ୍ରୂପ ଏବଂ କାରୁଣ୍ୟର ପ୍ରତିଲିପି ଥିଲା। ପିଲାମାନେ ନବମ ଶ୍ରେଣୀରେ ପଢିଥିବ ବୁଢ଼ା ଶଙ୍ଖାରୀ ଗଳ୍ପ କେତେ ସୁନ୍ଦର ସେ ଲେଖିଛନ୍ତି, କେତେ କାରୁଣ୍ୟ ଭରା। ସେଇ ବୋଉଟିର ରୂପ ଦେଖିକି ଯେତେବେଳେ ତାଙ୍କର ଶଙ୍ଖାରୀ ବୁଢ଼ାଟି ମାନେ ନିଜେ ସେଠି ଛାଡ଼ିକି ପଳେଇ ଆସିଛନ୍ତି, କେତେ ଆତ୍ମୀୟତାର ଭାବ ତାଙ୍କର ସେ ପ୍ରଦର୍ଶନ କରିଛନ୍ତି। କ୍ଷୁଦ୍ର ଗଳ୍ପ ଥିଲା ପ୍ରାୟଶ୍ଚିତ, ପ୍ରଜାପତିଙ୍କ ଅଭିଶାପ, ଦପାଖଣ୍ଡ, ଭଲ ଲୋକ, ପରୀକ୍ଷା ଫଳ, ବୁଢ଼ା ଶଙ୍ଖାରୀ, ଆଦର୍ଶ ପତ୍ନୀ, ନାରୀର ବୁଦ୍ଧି, ଅଧିକାର, ଯେସାକୁ ତେସା, ସିଆଇଡି, ଚେନାଚୁର ପ୍ରେମ, ଏଇଗୁଡ଼ିକ ଥିଲା ତାଙ୍କର କ୍ଷୁଦ୍ର ଗଳ୍ପ। ଲକ୍ଷ୍ମୀକାନ୍ତଙ୍କର ସବୁଠୁ କଣା ମାମୁଁ ହେଉଛି ଉପନ୍ୟାସ, ମୁଁ ଯେମିତି କହିଲି ଏବେ। ଏବଂ ଟଗର ପତ୍ରିକା ସେ 1837 ମସିହାରେ ଆରମ୍ଭ କରିଥିଲେ। ତାଙ୍କର କବିତା ଗୁଡ଼ିକ ଥିଲା ବନ୍ଦେ ଉତ୍କଳ ଜନନୀ, ଜାତୀୟ ପତାକା, ଆର୍ଯ୍ୟବାହିନୀ, ସମର ସଙ୍ଗୀତ, କଲ୍ଲୋଳ, ପ୍ରଳୟ ଦୁନ୍ଦୁଭି, ବିଜୟ ବଳ, ଉନ୍ମାଦ, ଜୀବନ ସଙ୍ଗୀତ, ଏଇଗୁଡ଼ିକ ତାଙ୍କର ଥିଲା କବିତା। ତେବେ ବହୁତ ଭଲ ଭାବରେ ତମେମାନେ ଜାଣିପାରିଲେ ଏଇ ଯୋଉ ଭିଡିଓରୁ ସେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ କ'ଣ ସାହିତ୍ୟ କୃତି ଥିଲା ଆଉ ଜୀବନୀ ମଧ୍ୟ ଥିଲା। ତେବେ ସଂକ୍ଷିପ୍ତରେ ମୁଁ ଜୀବନୀ ଉପରେ ମନେ ରଖିବା ପାଇଁ ଲେଖିଛି। ଜନ୍ମ ସେ ହେଇଥିଲେ ଡିସେମ୍ବର 9 ତାରିଖ 1888 ମସିହା। ତାଙ୍କର ମୃତ୍ୟୁ ହେଇଥିଲା 24 ଫେବୃଆରୀ 1953 ମସିହା। ଏବଂ ପିତା ଥିଲେ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତା ଥିଲେ ରାଧାମଣି ଦେବୀ। ତାଙ୍କର ଜନ୍ମସ୍ଥାନ ଥିଲା ଧୂଆଁପତ୍ରିଆ ଗଳି, କଟକ, ବାଖରାବାଦ, କଟକ ଏବଂ ପୈତୃକ ସ୍ଥାନ ଥିଲା ତାଳପଦା ତିହିଡ଼ି, ଭଦ୍ରକ। ତେବେ ଏଇଗୁଡ଼ିକ ତାଙ୍କର ଅଳ୍ପ କିଛି ଯୋଉ 81ଟି କ୍ଷୁଦ୍ର ଗଳ୍ପ ମୁଁ ଜଣେଇଲି, ପିଲାମାନେ ଜାଣିଛ। ତାଙ୍କର ପ୍ରାୟଶ୍ଚିତ, ପ୍ରଜାପତିଙ୍କ ଅଭିଶାପ, ଦଫାଖଣ୍ଡ, ଭଲ ଲୋକ, ପରୀକ୍ଷା ଫଳ, ବୁଢ଼ା ଶଙ୍ଖାରୀ, ଆଦର୍ଶ ପତ୍ନୀ, ନାରୀର ବୁଦ୍ଧି, ଅଧିକାର, ଯେସାକୁ ତେସା, ସିଆଇଡି, ଚେନାଚୁର ପ୍ରେମ, ଏଇଗୁଡ଼ିକ ଥିଲା ତାଙ୍କର କ୍ଷୁଦ୍ର ଗଳ୍ପ। ଲକ୍ଷ୍ମୀକାନ୍ତଙ୍କର କଣାମାମୁଁ ଉପନ୍ୟାସଟି ଏକ ସାର୍ଥକ ସୃଷ୍ଟି, କିନ୍ତୁ ସେଇ ଉପନ୍ୟାସଟି ଅସମ୍ପୂର୍ଣ୍ଣ ଥିଲା। ତେବେ ବର୍ତ୍ତମାନ ଆମର ପାଠପଢ଼ା କାର୍ଯ୍ୟକ୍ରମ ସରିଲା ପରେ କେତେ ପିଲାମାନେ ବୁଝିଲ, କ'ଣ ଜାଣିଲ, କେତେ ଶିଖିଲ, ଏଇ ବିଷୟରେ ଆମେ ଆଲୋଚନା କରିବା। କ୍ଷୁଦ୍ର ଉତ୍ତର ମୂଳକ ପ୍ରଶ୍ନ ପଚାରିବା କିଛି, ତାପରେ ତମେମାନେ କହିବ। ପ୍ରଥମ ପ୍ରଶ୍ନ, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ବୋଲି କାହିଁକି ରଖାଯାଇଛି? ପ୍ରଥମ ପ୍ରଶ୍ନର କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ବୋଲି କାହିଁକି ରଖାଯାଇଛି? ତଲକିରେ ଛିଡ଼ା ହେଇକି।
କାରଣ ମାଣବସା ଗୁରୁବାର ଦିନ ଜନ୍ମ ଥିବାରୁ।
ବହୁତ ସୁନ୍ଦର ପ୍ରଶ୍ନ, ଉତ୍ତର ବି ବହୁତ ସୁନ୍ଦର, ଧନ୍ୟବାଦ। ମାଣବସା ଗୁରୁବାର ଦିନ ଜନ୍ମ ହେଇଥିବାରୁ ତାଙ୍କର ନାମ କାନ୍ତକବି ଲକ୍ଷ୍ମୀକାନ୍ତ ବୋଲି କୁହାଯାଇଥିଲା। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ବେଟା। ତାପରେ ଦ୍ୱିତୀୟ ପ୍ରଶ୍ନ, କାନ୍ତକବିଙ୍କ ପୈତୃକ ଗ୍ରାମର ନାମ କଣ ଥିଲା? ତଲକି ଗାର୍ଲସ ସ୍କୁଲରୁ କୁହନ୍ତୁ, ଛିଡ଼ାଇ କୁହ, ଆଗ ଝିଅ କୁହ।
ଭଦ୍ରକ।
ତାଳପଦା ଗ୍ରାମର ଭଦ୍ରକ, ଧନ୍ୟବାଦ। ତୃତୀୟ ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କଣ ଥିଲା? ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କଣ ଥିଲା? Badagaon government high school, Badagaon government ହାଇସ୍କୁଲରୁ।
ଭାଗବତ ପ୍ରସାଦ।
ଭାଗବତ ପ୍ରସାଦ ସାମନ୍ତରାୟ। ପୁରା ନାଁ କୁହ, ପୁରା ନାଁ, ପୁରା ନାମଟି କୁହ।
ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର।
ବହୁତ ବଢିଆ, ସୁନ୍ଦର।
ଚୌଧୁରୀ ଭାଗବତ ପ୍ରସାଦ।
ହଁ, ଠିକ ଅଛି, ଜାଣିଲି। ତା ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ମାଟ୍ରିକ ବା ଏଣ୍ଟ୍ରାନ୍ସ ପାସ୍ କଲେ? କେଉଁ ମସିହାରେ?
1907 ମସିହା। 1907 ମସିହା।
ହଁ, ବହୁତ ବହୁତ ଧନ୍ୟବାଦ। ତାପର ପ୍ରଶ୍ନ, କେଉଁ ଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରୁଥିଲେ? ଲକ୍ଷ୍ମୀକାନ୍ତ କେଉଁ ଯନ୍ତ୍ର ବଜାଇ ସେ ସଙ୍ଗୀତ ପରିବେଷଣ କରୁଥିଲେ?
ଗୋପୀ ଯନ୍ତ୍ର। ଗୋପୀ ଯନ୍ତ୍ର।
ବହୁତ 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 ସୁନ୍ଦର ଭାବରେ ଉତ୍ତର ଦେଲ, ଧନ୍ୟବାଦ ପିଲାମାନେ। ତେବେ ବର୍ତ୍ତମାନ କିଛି ଆକ୍ଟିଭିଟି ଆମେ କରିବା। ତମର କାର୍ଯ୍ୟାବଳୀ, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ରୋଚକ, ରୋଚକର କିଏ କହିବ ପିଲା? ରୋଚକରେ କଣ ହବ? ଅରୋଚକ ହେଲା, ରୋଚକର ଅରୋଚକ ହବ। ଯେମିତି ରୁଚିର ଅରୁଚି ହୁଏ, ସେମିତି ରୋଚକର ଅରୋଚକ। ତାପରେ ପ୍ରଶଂସା ଜାଣିଛ ପିଲାମାନେ, ମୁଁ କହିଦଉଛି, ବହୁତ ସହଜ ଅଛି। ତେଣୁ ପ୍ରଶଂସାର ନିନ୍ଦା।
ନିନ୍ଦା।
ପ୍ରସ୍ତୁତ, ହଁ, ପ୍ରସ୍ତୁତର କୁହ, ବଡଗା ପିଲା କୁହ।
ଅପ୍ରସ୍ତୁତ।
ଧନ୍ୟବାଦ, ଅପ୍ରସ୍ତୁତ। ହଁ, ଅସୁବିଧା, ଅସୁବିଧାର ସୁବିଧା, ଠିକ।
ସୁବିଧା।
ହଁ, ବ୍ୟବସ୍ଥା କହିଦିଅ ଝିଅ, କହିଦିଅ ଠିକ ଅଛି। ବ୍ୟବସ୍ଥାର ଅବ୍ୟବସ୍ଥା ହେଲା। ଆଉ ଆଗ୍ରହ, ଆଗ୍ରହର?
ଅନାଗ୍ରହ।
ହଁ, ଅନାଗ୍ରହ, ଧନ୍ୟବାଦ। ତେବେ ଆଉ ଗୋଟେ ଆକ୍ଟିଭିଟି ଆମର ରହିଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। ଧୂଆଁ ସାଙ୍ଗରେ କୋଉଟା ହବ? ଏପଟେ ଦେଖ, କ ସ୍ତମ୍ଭ ଦେଇଛି ଧୂଆଁ, ଆମୋଦ। ହଁ, ଧୂଆଁ ପତ୍ରିଆ, ଭେରି ଗୁଡ। ଆମୋଦ, ଆମୋଦ ସାଙ୍ଗରେ କୋଉଟା ହବ?
ଆମୋଦ ପ୍ରମୋଦ।
ଭେରି ଗୁଡ, ଆମୋଦ ପ୍ରମୋଦ। ଛାତ୍ରା, ଛାତ୍ରା ସାଙ୍ଗରେ କୋଉଟା ହବ? ବାସ।
ଛାତ୍ରାବାସ।
ଛାତ୍ରାବାସ।
ହଁ, ତାପରେ ଗୋପୀ।
ଯନ୍ତ୍ର।
ଭେରି ଗୁଡ, ଏକ୍ସିଲେଣ୍ଟ, ଗୋପୀ ଯନ୍ତ୍ର। ହଁ, ତେଣୁ ବର୍ତ୍ତମାନ ଆମେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କଲେ, ଧୂଆଁ ସାଙ୍ଗରେ ପତ୍ରିଆ, ତାପରେ ଆମୋଦ ପ୍ରମୋଦ, ଛାତ୍ରାବାସ, ଗୋପୀ ଯନ୍ତ୍ର ହେଲା। କ ସ୍ତମ୍ଭ ଖ ସ୍ତମ୍ଭ ଏଇ ଶବ୍ଦ ଗୁଡ଼ିକ ତମେ ଜାଣିଛ, ଭଲ ଭାବରେ କହିପାରିଲ, ଧନ୍ୟବାଦ। ତେବେ ଯେତେବେଳେ 25 ବର୍ଷ ବୟସରେ ଲକ୍ଷ୍ମୀକାନ୍ତ କୁଷ୍ଠ ରୋଗ, ଯୋଉ ଦୁରାରୋଗ୍ୟ, ମାନେ ଯୋଉଟା କି ଠିକ ହୁଏ ନାହିଁ, ସେତେବେଳେ ବହୁତ ପଇସା ଖର୍ଚ୍ଚ କରିଥିଲେ ବି, ସେ ଜମିଦାର ପରିବାରରେ ଜନ୍ମ ହେଇଥିଲେ ବି ଶେଷରେ ଆର୍ଥିକ ଅଭାବରେ ଏତେ ରହୁଥିଲେ ଯାହାକି କୁଷ୍ଠ ରୋଗରେ ସେ ଯୋଉ ପୀଡ଼ିତ ହେଲେ। ମାତ୍ର 25 ବର୍ଷ ବୟସରେ ସେ ଯୋଉ ଗୀତଟି ଲେଖିଥିଲେ, ଆମେ ସେଇଥିରୁ କିଛି ପଦ ଶୁଣିବା ଯେ ସବୁଥିରୁ ବଞ୍ଚିତ କରି କେଉଁ ଯଶୋବନା ଉଡ଼ାଇବ। ପିଲାମାନେ, ତମର ଆମୋଦ ପ୍ରମୋଦ ପାଇଁ ମୁଁ ଏଇ ଭିଡିଓଟି ଆଣିଛି, ଶୁଣ। ଧନ୍ୟବାଦ ପିଲାମାନେ। ବର୍ତ୍ତମାନ ଆମର ପାଠପଢ଼ା କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ। ତେଣୁ ଆଜି ନିଶ୍ଚୟ ତମମାନଙ୍କୁ ଭଲ ଲାଗିଥିବ ମୋ ପଢ଼ା। ତେବେ ପ୍ରଶ୍ନାବଳୀ ମୁଁ କିଛି ଦଉଛି, ତମେ କରିକି ସାର୍ମାନଙ୍କୁ ଦେଖେଇବ ନିଶ୍ଚୟ। ପ୍ରଥମ ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ କେଉଁଠି? ଦ୍ୱିତୀୟ ପ୍ରଶ୍ନ ଲେଖିନିଅ ପିଲାମାନେ, ତାଙ୍କର ମାତାଙ୍କ ନାମ କଣ ଥିଲା? ତାପରେ ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏଇ ତିନୋଟି ପ୍ରଶ୍ନ ତମେ ଦେଖିକି ସାର୍ ମାନଙ୍କୁ ଦେଖେଇବ। ଏବେ ଗୃହ କାର୍ଯ୍ୟରେ ଦେଇଛି, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜୀବନୀ ଉପରେ ପର୍ଯ୍ୟବେସିତ କିଛି ପୁସ୍ତକ ତମେ ଅଧ୍ୟୟନ କର। ବହୁତ ପୁସ୍ତକ ତାଙ୍କର ଅଛି, ଯେମିତି କ୍ଷୁଦ୍ରଗଳ୍ପଠୁ ଆରମ୍ଭ କରିକି କବିତା ପୁସ୍ତକ ଏବଂ ତାଙ୍କର କଣାମାମୁଁ ଯୋଉ ଅଛି ଉପନ୍ୟାସ ଅଛି ଏବଂ ତାଙ୍କ ଜୀବନୀ ଉପରେ ମଧ୍ୟ କିଛି ତମେ ପଢ଼, ଜାଣ ଏବଂ ସେଗୁଡ଼ିକ ନିଜ କାମରେ ଲଗାଅ। ତେଣୁ ଆଶା କରୁଛି ସମସ୍ତେ ଭଲ ରହିବ। ନିଶ୍ଚୟ ଭାବରେ ଆଜି ଦିନଟି ତମର ଶୁଭମୟ ହେବ। ଏହି ସୁଯୋଗ ମୋତେ ଆମର DO sir ଏବଂ ADO sir ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତାମାନେ ଭଲରେ ମନ ଦେଇ ପାଠ ପଢ଼, ଏଇ ଦଶମ ଶ୍ରେଣୀରେ ଭଲ ରେଜଲ୍ଟ ତମେ ନିଶ୍ଚୟ କରିବ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।